ଚଳିତ ନିର୍ବାଚନରେ ସମ୍ବଲପୁର ଦେଖିବ big fight, Dharmendra Pradhan versus Pranab Prakash Das. ଆଗକୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ସମ୍ବଲପୁର ଦେଖିବ ବିଗ୍ ଫାଇଟ୍। ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜୁ ଜନତା ଦଳ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି। କୁହାଯାଏ, ଧର୍ମେନ୍ଦ୍ର ହେଉଛନ୍ତି ଓଡ଼ିଶା ବିଜେପିର ପୋଷ୍ଟର ବୟ। 2014ରୁ ଲଗାତାର ଭାବରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି ଧର୍ମେନ୍ଦ୍ର। ଦୁଇଥର ରାଜ୍ୟସଭା ସାଂସଦ ହୋଇ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ଧର୍ମେନ୍ଦ୍ର ଏବେ ନିଜ ଭାଗ୍ୟ ସମ୍ବଲପୁର ଲୋକସଭା ଆସନରେ ଆପଣାଇଛନ୍ତି। 2004ରେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବରେ ନିର୍ବାଚିତ ହୋଇ ସଂସଦ ଯାଇଥିଲେ ଧର୍ମେନ୍ଦ୍ର। ଅନ୍ୟପଟେ ବିଜେଡି ମଧ୍ୟ ଦଳର ସବୁଠାରୁ ଏକ ବଡ଼ ଚେହେରା କୁହାଯାଉଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ଚୟନ କରିଛି। 2009ରୁ ଯାଜପୁରରୁ ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭା ଆସୁଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡିରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ କେତେ ଦବଦବା ଅଛି, ତାହା ସମସ୍ତଙ୍କୁ ବେଶ୍ ଭଲ ଭାବରେ ଜଣା। ତେଣୁ ଆଗାମୀ ନିର୍ବାଚନରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଏକ ବଡ଼ ରାଜନୈତିକ ଫାଇଟ୍ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଲାଣି। Bureau report, Rise India 24 Odia.